ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ। ନବସାହିତ୍ୟ କଳିକା ପାଇଁ ମୋର ଏକ ସ୍ୱରଚିତ କବିତା ଅଛି, ଯାହାର ଶୀର୍ଷକର ନାଁ ଅଛି ମୋ ଗାଁ। ତେବେ ଆସନ୍ତୁ ଶୁଣିବା କବିତାଟି। ଐଶାନ୍ୟ କୋଣରେ ଭୂତ ମୁଖ୍ୟମନ୍ତ୍ରୀ, ଐଶାନ୍ୟ କୋଣରେ ଭୂତ ମୁଖ୍ୟମନ୍ତ୍ରୀ, ହରେ କୃଷ୍ଣଙ୍କର ଘର। ବାୟୁ କୋଣେ ଦିଶେ ଅବଦାନ ତାଙ୍କ, ହଦଗଡ଼ ଜଳ ଭଣ୍ଡାର। ଅଗ୍ନିକୋଣେ ଶୋଭେ ଭଦ୍ରକ ଜିଲ୍ଲା ମୋ, ନୈଋତରେ ଘଟଗାଁ। ପୂର୍ବେ ଶୋଭେ ମୋର ଆରଡ଼ିଶ୍ୱର ହେ, ପଶ୍ଚିମେ ବୈତରଣୀ ବା। ମଧ୍ୟ ଭାଗେ ମୋର ଗାଁ ଯେ ଅଟଇ, ମଧ୍ୟ ଭାଗେ ମୋର ଗାଁ ଯେ ଅଟଇ, ବସନ୍ତିଆ ନାମ ତାର। ଗୋଟିଏ ପାର୍ଶ୍ୱରେ କେନ୍ଦୁଝର ଜିଲ୍ଲା, ବାସିନ୍ଦା ମୁଁ ଭଦ୍ରକର। ଯୋଡ଼ିଏ ଜିଲ୍ଲାରେ ଗାଁ ଯେ ମୋହର, ହାଟ ଦିଶେ ମନୋହର। ସପ୍ତାହରେ ହାଟ ଦୁଇଥର ବସେ, ମଙ୍ଗଳ ଓ ଶୁକ୍ରବାର। ଗ୍ରାମ ଚତୁଃପାର୍ଶ୍ୱେ ଦେବାଦେବୀଙ୍କର ଶୋଭେ ଯେତେ ମନ୍ଦିର। ଅର୍ଦ୍ଧଶିକ୍ଷିତ ଏ ଗାଁଟି ମୋହର, ଅର୍ଦ୍ଧାଧିକ ତାଙ୍କ ବେପାର, ଅର୍ଦ୍ଧାଧିକ ତାଙ୍କ ବେପାର। ଚାରି ଗୋଟି ଅଛି ଶିକ୍ଷା ଅନୁଷ୍ଠାନ, ଶିକ୍ଷିତ ନାହାନ୍ତି କମ୍। ଶିକ୍ଷା ଏଠି ଆଜି ଫସର ଫାଟିଛି, ରାଜନୀତି ଫୁଟାଏ ବମ୍। ଆରମ୍ଭରେ ପୁଷ୍କରିଣୀ ଶୋଭେ, ଦେବ କାର୍ଯ୍ୟରେ ସେ ଲାଗେ। ଗାଁ ମହୋତ୍ସବ ବାର୍ଷିକ ଉତ୍ସବ, ଚତୁଃପାର୍ଶ୍ୱେ ତାର ଜାଗେ। ସୂର୍ଯ୍ୟ ନଇଁ ଗଲେ ସନ୍ଧ୍ୟାଗମନେ, ଘଣ୍ଟ ଘଣ୍ଟା ଯେତେ ବାଜେ। ଗୀତା ଭାଗବତ ମନ୍ଦିର ଆଳତି, ଭକତିରେ ପ୍ରାଣ ଭିଜେ। ଗ୍ରାମ ଶୋଭା ମୋର ତିକ୍ତ ମଧୁରତା, ତଥାପି ସମ୍ପର୍କ ବାନ୍ଧେ। ଏନ୍ତୁଡ଼ି ବି ଏଠି, ଜୋଇ ମୋର ଏଠି, ବିଭୋରତା ମୁଁ ଗନ୍ଧେ। ଗାଁର ପବନ କେଡ଼େ ସମ୍ମୋହନ, ତା ଦେହରେ ଧୂଳି ଯେତେ, ଭିଜା ମାଟି ବାସ୍ନା, ଋତୁର ଝଲକ, ବିମୋହିତ କରେ ମୋତେ। ଯେତେ ବଖାଣିଲେ ତା ଗୁଣ ଗାରିମା, ମନ ମୋ ବୁଝେ ନା ଜମା। ଝୁରୁଛି ତାକୁ ହେ ଝୁରୁଥିବି ସଦା।
ତା ବନ୍ଦନାରେ ନାହିଁ କମା। ଥିଲେ ଯେ ଏକଦା ବସନ୍ତିଆ ନାମ୍ନୀ ସାଙ୍ଗିଆ ମଣିଷ ଜଣେ, ତାଙ୍କରି ନାମରେ ଗାଁ ମୋର ଖ୍ୟାତ, କୁହନ୍ତି ପୂର୍ବଜମାନେ। ଓଡ଼ିଆ ଜାତିର ଗର୍ବ ଗୌରବ ଥିଲେ ଫକୀର ମୋହନ। ରାତି କାଟିଥିଲେ ଗାଁରେ ମୋହର, ସେ କଥା ଅଛି ବର୍ଣ୍ଣନ। ଗାଁର ଅନ୍ତରେ ବଉଳା ପାହାଡ଼, ଦୂରୁ ଦିଶେ ମନୋହର। କେତେ ଦେବାଦେବୀ ଖଣି ଖାଦାନରେ ଶୋଭା ବିମଣ୍ଡିତା ତାର। ଧନ୍ୟବାଦ, ନମସ୍କାର।